Welcome to my channel. ତ କାଲି ଆପଣମାନଙ୍କର ଅପଡ଼େଟ୍ ଦିଆଯାଇଥିଲା କି ଆପଣ ସ୍ୱାସ୍ଥ୍ୟ ବିଭାଗରେ ଆପଣଙ୍କର 17 CDM ଯେଉଁ ଅଛନ୍ତି ନିଯୁକ୍ତି ପାଇଛନ୍ତି। ତ ଆଜି ଆପଣଙ୍କର ଏ ଅପଡ଼େଟ୍ ଆସିଛି, ସ୍ୱାସ୍ଥ୍ୟ ବିଭାଗରେ 24 ଅଧିକାରୀଙ୍କୁ ପଦୋନ୍ନତି ମିଳିଛି, ପ୍ରମୋସନ୍ ହେଇଛନ୍ତି। ତ ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା, ତା ସହିତ ଅଲଗା ନିଯୁକ୍ତି ବି ଅପଡ଼େଟ୍ ଆମେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଦ୍ୱିତୀୟ ପର୍ଯ୍ୟାୟ DPC ନଥି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟ DPCରେ 5 ଜଣଙ୍କୁ ପଦୋନ୍ନତି ମିଳିଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 24 ଜଣଙ୍କୁ ପ୍ରମୋସନ୍ ମିଳିଛି। ଏହାଦ୍ୱାରା ବହୁଦିନ ଧରି ଫାଙ୍କା ଥିବା 17 CDM ଅଂଶ ଅନ୍ୟ ପଦ ପୂରଣ ହୋଇଛି। ଅନେକ ବିଧିବିଧାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡାକ୍ତର ପ୍ରଦୀପ କୁମାର ହୋତାଙ୍କ ସୋନପୁର CDM ଭାବେ ନିଯୁକ୍ତି ମିଳିଥିବା ବେଳେ ଡାକ୍ତର ମହେଶ ମୋହନ ପଣ୍ଡାଙ୍କୁ ଝାରସୁଗୁଡ଼ା, ମନୋରଞ୍ଜନ ରାଉତଙ୍କୁ କେନ୍ଦ୍ରାପଡ଼ା, ରବୀନ୍ଦ୍ରନାଥ କୋରାପୁଟ, ଏସବୁ ଆପଣମାନଙ୍କୁ ନିଯୁକ୍ତି ମିଳିଛି। କାଲି ଆପଣ ମୁଁ ଡିଟେଲ୍ସ କହିଛି। ତାପରେ ଦେଖନ୍ତୁ, କାଲି ଆପଣଙ୍କ ନିଯୁକ୍ତି ମେଳା ମଧ୍ୟ ହେଇଥିଲା। 1294 ଜଣଙ୍କୁ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ। ସେଥିରେ ସ୍ୱାସ୍ଥ୍ୟ ବିଭାଗରୁ ଆପଣଙ୍କର କେତେ 180 ଜଣ ପାଖାପାଖି ଆପଣଙ୍କର ଥିଲେ। ତା ସହିତ ଅନ୍ୟ ବିଭାଗରୁ ମଧ୍ୟ ଆପଣ ଥିଲେ। 2 ବର୍ଷରେ 65,000 ନିଯୁକ୍ତି ଆସିବ ବୋଲି ଲେଖାଯାଇଛି। ଆମେ ସରକାର ଆସିବା ପରେ ଉଭୟ ସରକାର ବେସରକାରୀ କ୍ଷେତ୍ରରେ ରୋଜଗାର ସୃଷ୍ଟିକୁ ଗୁରୁତ୍ୱ ଦେଉଛୁ। 5 ବର୍ଷ ମଧ୍ୟରେ 1.5 ଲକ୍ଷ ସରକାରୀ ପଦବୀ ପୂରଣ ଲକ୍ଷ୍ୟ ରହିଛି। ପ୍ରଥମ 2 ବର୍ଷରେ 65,000 ପଦବୀ ପୂରଣ ହେବ। ସରକାର ଆସିବାର ଏକ ବର୍ଷ ମଧ୍ୟରେ 9 ଥର ନିଯୁକ୍ତି ମେଳାରେ 27,428ଟି ସରକାରୀ ପଦବୀ ପୂରଣ ହୋଇଛି। ମାନେ ସରକାର ଆସିବାର ଆପଣଙ୍କର 9 ମାସ ଏକ ବର୍ଷ ମଧ୍ୟରେ 9 ଥର ନିଯୁକ୍ତି ମେଳା ହେଇଛି ଆଉ 27,428ଟି ସରକାରୀ ପଦବୀ ପୂରଣ ହୋଇଛି। ଆଗାମୀ ଦିନରେ ଆହୁରି 38,000 ନିଯୁକ୍ତି ଦିଆଯିବ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଲି ଆପଣ PG ଡିପାର୍ଟମେଣ୍ଟରୁ ଗୋଟେ ଲେଟର୍ ଆସିଥିଲା, ସେଥିରେ ଆପଣଙ୍କ ଲେଖାଥିଲା 40,000 ଆପଣଙ୍କ ନିଯୁକ୍ତିକୁ ଇଏ କରାଯାଇଛି ସବୁ ବିଭାଗରୁ। ତା ଦେହରେ ହେଲ୍ଥ ଡିପାର୍ଟମେଣ୍ଟ ଇନକ୍ଲୁଡ଼ିଂ ରହୁଛି, ESI department including ମଧ୍ୟ ରହୁଛି। ତ ଶୁକ୍ରବାର ଚନ୍ଦ୍ରଶେଖରପୁର ସ୍ଥିତ ରେଳ ଅଡ଼ିଟୋରିୟମରେ 7ଟି ବିଭାଗରେ 1244 ଜଣ ନିଯୁକ୍ତି ପତ୍ର ବଣ୍ଟନ କରି ସେ କହିଛନ୍ତି, ନିଯୁକ୍ତି ସ୍ୱଚ୍ଛତା ଆଣିବା ପାଇଁ ବିଧାନସଭା ବିଲ୍ ପାରିତ କରି ଆଇନ ପ୍ରଣୟନ କରିଛୁ। ସରକାରୀ ଚାକିରି ଆବେଦନ ସୀମାକୁ 42 ବର୍ଷ ବୃଦ୍ଧି କରିଛୁ। ଏହିସବୁ ପଦକ୍ଷେପରେ ଆମ ସରକାର ବିଚାରଧାରା ପ୍ରତିଫଳିତ ହୋଇଛି। ଯେତିକି ନିଯୁକ୍ତି ରହିଛି, ସେଥିରୁ ମାତ୍ର 2% ସରକାରୀ ସ୍ତରରେ ହୋଇଥିବା, ବାକି ସବୁ ବେସରକାରୀ ଓ ଶିଳ୍ପ କ୍ଷେତ୍ରରେ। ତ ଏଇଟା ଆପଣଙ୍କର ଅପଡ଼େଟ୍ ଆସିଛି, ସରି। ଆଗାମୀ ଦିନରେ ଆପଣଙ୍କ 13 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ଏଇଟା ଆପଣ ଶିଳ୍ପ କ୍ଷେତ୍ରରେ ନିଯୁକ୍ତିର ଆବେଦନ ବୟସ ସୀମା 42 ହେଇଛି, ଯେଉଁଟାକି ଆପଣ ଲେଖାଯାଇଛି। ବାପା ମାଆଙ୍କ ସେବା କର, ସଫଳତା ପାଇବ, ଏଇଟା ଆପଣ ଲେଖାଯାଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଏଇସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଛି। ଏଠି ଦେଖନ୍ତୁ, ଆପଣଙ୍କର କ'ଣ ଆଉଟସୋର୍ସିଂ ହଟାଅ, ସ୍ଥାୟୀ ନିଯୁକ୍ତି ଦିଅ। ଏଠି ଆପଣଙ୍କର ଆଉଟସୋର୍ସିଂକୁ ହଟାଇବା ପାଇଁକି କୁହାଯାଇଛି, ଯେଉଁଥିରେ ଆପଣ ଲେଖାଯାଇଛି। କ'ଣ ଲେଖାଯାଇଛି ଆମେ ଡିଟେଲ୍ସ ଜାଣିବା। ଭୁବନେଶ୍ୱର, ରାଜ୍ୟରେ ମୋହନ ସରକାରଙ୍କ ଏକ ବର୍ଷ ପୂରଣ କରିଛନ୍ତି। ଏହି ବର୍ଷ ପୂର୍ତ୍ତିକୁ ମହାଆଡ଼ମ୍ବରରେ ପାଳନ କରିବାକୁ ସରକାର ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ମାତ୍ର ବେକାରୀ ସମସ୍ୟା ଦୂରୀକରଣ, ଖାଲି ପଦବୀକୁ ନେଇ ଶ୍ୱେତପତ୍ର ଜାରି ହେଉ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇ ବିଜେପି ଗତ ନିର୍ବାଚନ କ୍ଷମତାକୁ ଆସିଥିଲା, ତାହା ପୂରଣ କରିବା ଭୁଲି ଯାଇଛି। ଆଜି ମଧ୍ୟ ରାଜ୍ୟରେ ବିଭିନ୍ନ ବିଭାଗରେ ବହୁ ପଦବୀ ଖାଲି ପଡ଼ିଛି। ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି ଦାବିରେ ବହୁ କର୍ମଚାରୀ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ରାଜ୍ୟ ସରକାର ଏମାନଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ପୂର୍ବତନ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି, ବର୍ତ୍ତମାନ ରାଷ୍ଟ୍ରୀୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା ଦାବି କରିଛନ୍ତି। ନିୟମିତ ଭାବେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉ। କେଉଁ ବିଭାଗରେ କେତେ ପଦବୀ ଖାଲି ସେ ସମୟରେ ସରକାର ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଏଥିସହିତ କେବେ ଏହି ପଦବୀ ସବୁ ପୂରଣ କରାଯିବ ସ୍ପଷ୍ଟ କରନ୍ତୁ। ରାଜ୍ୟରେ ପାଖାପାଖି 60,000ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ କର୍ମଚାରୀ ରହିଛନ୍ତି। ସରକାର ଏହି କର୍ମଚାରୀଙ୍କ ଚାକିରି ନିୟମିତ କରିବା ସହ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା କରିବାକୁ ଡକ୍ଟର ଲେଙ୍କା ଦାବି କରିଛନ୍ତି। ତ ଏଇଟା ଆପଣଙ୍କର ଆସିଛି, ଆଉଟସୋର୍ସିଂକୁ ହଟାଇ ସ୍ଥାୟୀ ନିଯୁକ୍ତି ଦେବା ପାଇଁକି ଅପଡ଼େଟ୍ ଆସିଛି। ତ ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଆପଣ ଲେଖାଯାଇଛି ଆପଣଙ୍କ ପାଇଁକି। ସ୍ୱାସ୍ଥ୍ୟ ବିଭାଗରେ ବି ଆପଣଙ୍କର 24 ଅଧିକ ପଦୋନ୍ନତି ପ୍ରମୋସନ୍ ହେଉଛି। ଧୀରେ ଧୀରେ ଆପଣଙ୍କର କାମ ବି ଷ୍ଟାର୍ଟ ହେଇସାରିଲାଣି। ତ ନିଯୁକ୍ତିକି ଆପଣ ବାରମ୍ବାର ପଚାରୁଛନ୍ତି, ନର୍ସିଂ ଅଫିସର କେବେ ଆସିବ, LT କେବେ ଆସିବ, ଫାର୍ମାସିଷ୍ଟ କେବେ ଆସିବ। ତ ୱେଟ୍ କରନ୍ତୁ, ଏଇ ବର୍ଷ ଶେଷକୁ ଆପଣଙ୍କର ଅପଡ଼େଟ୍ କ'ଣ ଆସିଛି ଆପଣଙ୍କର ଭ୍ୟାକେନ୍ସିକୁ ନେଇକି, ରେଡ଼ିଓଗ୍ରାଫର କେବେ ଆସିବ, ANM ପିଲାଙ୍କର କେବେ ଆସିବ, ତ ସେସବୁ ଆପଣଙ୍କ ଆଗକୁ ବହୁତ ଜଲ୍ଦି ଜଣାପଡ଼ିଯିବ। ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି nursing officer, pharmacist, LT, ANM, ତ ନିଶ୍ଚିନ୍ତ ଆପଣମାନେ ପ୍ରିପାରେସନ୍ ସେଲ୍ଫ କରନ୍ତୁ କି ଆପଣ ବ୍ୟାଚ୍ ମାଧ୍ୟମରେ ଜଏନ୍ କରି ପ୍ରିପାରେସନ୍ କରିପାରିବେ। ତ ଜଏନ୍ ପାଇଁ ଆପଣମାନଙ୍କୁ ଅଲରେଡ଼ି ମୁଁ କହିଛି ସବୁ ଭିଡ଼ିଓରେ, ଏଇ ନମ୍ବର ଆପଣ ମେସେଜ୍ କରନ୍ତୁ, 6372270928। ଏଇ ନମ୍ବରରେ ମେସେଜ୍ କରି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ, ପ୍ରିପାରେସନ୍ କରିପାରିବେ, ଯାହା ବି ଆପଣଙ୍କୁ ହେଲ୍ପ ଦରକାର ଆପଣମାନେ ସେଠି ପାଇପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।